ନମସ୍କାର ବନ୍ଧୁଗଣ, ଆମେମାନେ ସମସ୍ତେ ପାଠ ପଢ଼ିଥାଉ ଆଉ ପାଠ ପଢ଼ି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁ। ନିଜ ଜୀବନରେ ସଫଳତା ହାସଲ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ପାଠ ମନେ ନ ରହିଲେ ସବୁ ଚେଷ୍ଟା ଆମର ବିଫଳ ହୋଇଥାଏ। ଆମେ ଇଚ୍ଛା କରିଥାଉ ସବୁବେଳେ ଆମେ ପାଠରେ ଆଗରେ ରହୁ ଏବଂ କ୍ୟାରିୟରରେ ସଫଳତା ମିଳୁ। ଆମେ ଯେତେ ଚେଷ୍ଟା କରିକି ପାଠ ପଢ଼ିଲେ ବି ବିଫଳ ହେଉ, ପାଠ ମନେ ରହେ ନାହିଁ। ସେଥିପାଇଁ ଆମମାନଙ୍କ ମନରେ ମଧ୍ୟ ବହୁତ ଦୁଃଖ ଆସିଥାଏ। ଆମ ସାଙ୍ଗସାଥିମାନେ ପାଠରେ ଆଗରେ ରହିଯାଆନ୍ତି ଆଉ ଆମେ ପଛରେ ରହିଯାଉ। ଆମେ ଯାହା ଚାହୁଁ ତାହା କରିପାରୁନାହିଁ। ଯେତେ ଚେଷ୍ଟା କରି ବାରମ୍ବାର ପାଠ ପଢ଼ିଲେ ମଧ୍ୟ ଅଳ୍ପ ସମୟ ପର୍ଯ୍ୟନ୍ତ ମନେ ରହେ, ତାପରେ ଆମେ ଭୁଲିଯାଉ। ଏହିସବୁ ସମସ୍ୟା ଯଦି ଆପଣଙ୍କ ସହ ବି ହେଉଛି, ତାହେଲେ ଏହାର ସମାଧାନ ପାଇଁ ଆମେ ଆପଣଙ୍କୁ ଏକ ସୁନ୍ଦର ଉପାୟଟି କହିବୁ ପାଠ ମନେ ରହିବା ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହେଁ ନିଜ ଜୀବନରେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଆଉ ଭଲ ଚାକିରି କରି ନିଜ ଜୀବନରେ ଉନ୍ନତି କରିବା ପାଇଁ ସ୍ୱପ୍ନ ଦେଖେ। ଏହି ସ୍ୱପ୍ନ ସେତେବେଳେ ସାକାର ହୋଇଥାଏ ଯେବେ ବିଦ୍ୟା ଭଲ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଭଲ ପାଠ ପଢ଼ିଥାନ୍ତି, ତେବେ ସେମାନେ ଜୀବନରେ ଉନ୍ନତି ଓ ସଫଳତା ଲାଭ କରିଥାନ୍ତି। କିନ୍ତୁ କେହି କେହି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପାଠ ପଢ଼ାରେ ମନ ଲାଗେ ନାହିଁ କିମ୍ବା ପାଠ ମନେ ରହେ ନାହିଁ, ଯାହାଫଳରେ ସେମାନେ ନିଜ କ୍ୟାରିୟର ଉପରେ ସଫଳତା ହାସଲ କରିପାରନ୍ତି ନାହିଁ, ସେମାନଙ୍କଠୁ ପଛରେ ରହିଯାଆନ୍ତି। ଏଥିପାଇଁ ଅନେକ କିଛି ନା କିଛି ଉପାୟ ଅବଲମ୍ବନ କରିଥାନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହା ସଫଳ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ଏହା ସଫଳ ହୋଇନଥାଏ। ଏହି ଦୂଷିତ ପରିବେଶରେ ରହି ଦୂଷିତ ଖାଦ୍ୟ ସବୁ ଖାଇବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ୁଅଛି, ଯାହାଫଳରେ ସ୍ମରଣ ଶକ୍ତି କମିଯାଉଛି। ଏହି କାରଣ ହେତୁ ଆଜିକାଲିର ପିଲାମାନଙ୍କର କୌଣସି କଥା ହେଉ ବା ପାଠ ମନେ ରହୁନାହିଁ, ଯାହାଫଳରେ ସେମାନେ ନିଜ କ୍ୟାରିୟରରେ ସଫଳତା ହାସଲ କରିପାରନ୍ତି ନାହିଁ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ତାଙ୍କର କୃପା ଲାଭ ହେଲେ ବ୍ୟକ୍ତି ଜୀବନରେ ବଡ଼ରୁ ବଡ଼ ସଫଳତା ହାସଲ କରିବାରେ ସକ୍ଷମ ହୋଇପାରିବ। ତେବେ ଯଦି ଆପଣ ନିଜ ପାଠ ଓ କ୍ୟାରିୟରରେ ସଫଳତା ହେବାକୁ ଚାହୁଁଛନ୍ତି, ତାହେଲେ ମା ସରସ୍ୱତୀଙ୍କ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳ ହେବ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଇଥାଏ। ସଦ୍ବୁଦ୍ଧି ଓ ବିଦ୍ୟା ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କ ସହ ମା ସରସ୍ୱତୀଙ୍କୁ ପୂଜା କରିବାର ବି ବିଧାନ ରହିଅଛି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ମାଙ୍କୁ ନିଷ୍ଠାର ସହିତ ପୂଜା କଲେ ଏବଂ ପ୍ରାର୍ଥନା କଲେ ଆପଣମାନେ ବିଦ୍ୟାରେ ବହୁତ ଶୀଘ୍ର ଉନ୍ନତି କରିବେ, ଆଗକୁ ଯିବେ। ମା ସରସ୍ୱତୀଙ୍କର ଏହି ମନ୍ତ୍ରଟି ହେଉଛି ଓଁ ଐଂ ସରସ୍ୱତୀ ନମଃ। ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ମା ସରସ୍ୱତୀଙ୍କ ସମ୍ମୁଖରେ ଆପଣ ଏହି ମନ୍ତ୍ର ଜପ କରିବେ, ତାହେଲେ ଆପଣଙ୍କୁ ଜୀବନରେ ନିଶ୍ଚୟ ସଫଳତା ମିଳିବ। ମା ସରସ୍ୱତୀ ଆପଣଙ୍କ ଉପରେ କୃପା କରିବେ, ଆପଣମାନେ ଆଗକୁ ବଢ଼ି ଚାଲିବେ।